ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଏହି ଦିନ ଆସିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତି। ଫାଇନାଲ ହେଲା ତାରିଖ। ଆଉ 6 ଦିନ ପରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 20ତମ କିସ୍ତି ଟଙ୍କା। ଏହି ଯୋଜନା ଅଧୀନରେ ଏଥର 20ତମ କିସ୍ତି ଜାରି ହେବାକୁ ଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କିସ୍ତି ଜାରି କରିବା ସମ୍ପର୍କରେ କୌଣସି ଅପଡେଟ୍ ନାହିଁ। ଏପରି ପରିସ୍ଥିତିରେ 9 ଜୁଲାଇ ପରେ 20ତମ କିସ୍ତି ଜାରି କରାଯାଇପାରିବ କି ନାହିଁ, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ତେବେ ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ପିଏମ୍ କିଷାନ ଯୋଜନାର ଆପଣ ଜଣେ ଚାଷୀ କି? ପ୍ରକୃତରେ ଚାଷୀମାନଙ୍କୁ କ୍ଷେତରେ ଫସଲ ଚାଷ କରିବାରେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମରୁଡ଼ି ହେଉ କିମ୍ବା ପ୍ରବଳ ବର୍ଷା, ଏହାର ସିଧାସଳଖ ନକାରାତ୍ମକ ପ୍ରଭାବ ଫସଲ ଉପରେ ପଡ଼ିଥାଏ। ଚାଷୀ କ୍ଷେତରେ ଦିନରାତି କଠିନ ପରିଶ୍ରମ କରି ଫସଲ ଚାଷ କରେ। ଆର୍ଥିକ ଦୁର୍ବଳ ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଅନେକ ପ୍ରକାର ଯୋଜନା ଚଳାନ୍ତି। ଯେପରିକି ଭାରତ ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଳାନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଏ ଏବଂ ସେମାନଙ୍କୁ ବାର୍ଷିକ 2000 ଟଙ୍କା ତିନୋଟି କିସ୍ତି ଦିଆଯାଏ। 20ତମ କିସ୍ତି କେବେ ଆକାଉଣ୍ଟକୁ ଆସିବ? ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ମୋଟ 19ତମ କିସ୍ତି ଜାରି କରାଯାଇଛି ଏବଂ ଏହି ଯୋଜନା ଅଧୀନରେ ପ୍ରାୟ ପ୍ରତ୍ୟେକ କିସ୍ତି 4 ମାସ ବ୍ୟବଧାନରେ ପ୍ରଦାନ କରାଯାଏ। ଉଦାହରଣ ସ୍ୱରୂପ, ଆପଣ 17, 18, 19 କିମ୍ବା ତା ପୂର୍ବରୁ ପ୍ରକାଶିତ ପୂର୍ବ କିସ୍ତି ଦେଖିପାରିବେ। ଏହି ସମସ୍ତ କିସ୍ତି ପ୍ରାୟ 4 ମାସ ବ୍ୟବଧାନରେ ପ୍ରଦାନ କରାଯାଇଥିଲା। ତେଣୁ ଏଥର 20ତମ କିସ୍ତିର ପାଳି ଆସିଛି, ଯାହା ପାଇଁ ଏବେ କୁହାଯାଉଛି ଯେ ଏହି କିସ୍ତି ଜୁଲାଇରେ ରିଲିଜ ହୋଇପାରିବ। କାରଣ 19ତମ କିସ୍ତି ଫେବୃଆରୀ ମାସରେ ରିଲିଜ ହୋଇଥିଲା ଏବଂ ଏହାପରେ 20ତମ କିସ୍ତି ପାଇଁ 4 ମାସର ସମୟ ବ୍ୟବଧାନ ମଧ୍ୟ ପୂରଣ ହୋଇଛି। ତେଣୁ କୁହାଯାଉଛି ଯେ 20ତମ କିସ୍ତି ଜୁଲାଇରେ ରିଲିଜ ହୋଇପାରେ। ତଥାପି କିସ୍ତି ରିଲିଜ ସମ୍ପର୍କରେ ସରକାରୀ ସୂଚନା ଅପେକ୍ଷା କରାଯାଇଛି। ଜୁଲାଇ 9 ପରେ କିସ୍ତି ପ୍ରଦାନ କରାଯାଇପାରିବ କି? ସମସ୍ତେ 20ତମ କିସ୍ତି ପାଇଁ ଅପେକ୍ଷା କରିଥିବା ବେଳେ ଏହା ବିଶ୍ୱାସ କରାଯାଉଛି ଯେ ଏହି କିସ୍ତି ଜୁଲାଇ 9 ପରେ ମୁକ୍ତି ପାଇପାରିବ। ଏହାର କାରଣ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2ରୁ 9 ଜୁଲାଇ ମଧ୍ୟରେ ବିଦେଶ ଗସ୍ତରେ ଅଛନ୍ତି ଏବଂ ସମସ୍ତେ ଜାଣନ୍ତି ଯେ ସେ ନିଜେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପ୍ରତ୍ୟେକ କିସ୍ତି ମୁକ୍ତି କରନ୍ତି। ତେଣୁ ଏହା ବିଶ୍ୱାସ କରାଯାଉଛି ଯେ ଏହି କିସ୍ତି ତାଙ୍କ ଫେରିବା ପରେ ହିଁ ମୁକ୍ତି ହୋଇପାରିବ।